ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆମେ ଆଜି ଚର୍ଚ୍ଚା କରିବା କରୋନା ସମ୍ପର୍କରେ, କାହିଁକି ନା ଆଜି ବର୍ଷେ ପୁରୁଛି ଆପଣଙ୍କର କରୋନା ସଂକ୍ରମଣ ଯାହା ଓଡ଼ିଶାକୁ ଏଣ୍ଟ୍ରି କରିଥିଲା, ପ୍ରବେଶ କରିଥିଲା, ତାର ବର୍ଷ ପୂର୍ତ୍ତି। ଏଠି ଆମେ ଦୁଃଖ କରିବା ନା ସୁଖ ପ୍ରକାଶ କରିବା? କାହିଁକିନା ସୁଖର କଥା ବି ଅଛି ଯେ ଆମେ କୋରୋନାକୁ କେଉଁଠି ନା କେଉଁଠି ଯଦି କମ୍ପାରିଟିଭଲି ଅନ୍ୟ ରାଜ୍ୟ, ଅନ୍ୟ ଦେଶ ତୁଳନାରେ କମ୍ପେୟାର କରିବା, ଓଡ଼ିଶା ଭଲ ସ୍ଥିତିରେ ଥିଲା। ଯେକୌଣସି ମ୍ୟାନେଜମେଣ୍ଟ ହେଉ, କରୋନାର ମ୍ୟାନେଜମେଣ୍ଟ ହେଉ, କରୋନା ନିୟନ୍ତ୍ରଣ ହେଉ, କେଉଁଠି ନା କେଉଁଠି ଆମେ ଭଲ ସ୍ଥିତିରେ ଥିଲେ। ଆମର ଯାହା ମୃତ୍ୟୁ ହାର ଥିଲା ତାହା ପ୍ରାୟ କମ୍ ଥିଲା ବୋଲି କୁହାଯାଉଛି ଏବଂ ଯେଉଁ ମ୍ୟାନେଜମେଣ୍ଟ କମ୍ ଥିଲା। କିନ୍ତୁ ଅତି ଦୁଃଖ ଆମକୁ ଅତି ଦାରୁଣ ଦୁଃଖ ଦେଇଛି, ସାରା ବିଶ୍ୱକୁ ଦେଇଛି, ଓଡ଼ିଶାକୁ ବି ଦେଇଛି। ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଲା, ଲୋକମାନେ ଜୀବନ ହରେଇଲେ, ଜୀବିକା ବି ହରେଇଲେ, ତା ସହିତ ଗୋଟେ ଅନ୍ଧକାରମୟ ପରିସ୍ଥିତି ସୃଷ୍ଟି ହେଲା, ଆମେ ଘରୁ ବାହାରି ପାରିଲେ ନାହିଁ। ସେ ଦୁଃଖ ଭାବିଲା ବେଳକୁ ମାନେ ଝଟକା ଲାଗୁଛି। ସେଇଥିପାଇଁ ବର୍ଷ ପୂର୍ତ୍ତି ଆମେ ହିସାବରେ ଆଜି ଚର୍ଚ୍ଚା ରଖିଛେ ଏବଂ ଏବେ ଚର୍ଚ୍ଚାର ଆଉ ଗୋଟେ ପ୍ରାସଙ୍ଗିକତା ବି ଅଛି। କେବଳ ବର୍ଷେ ପୁରିନି, ପୁଣି ଗୋଟେ ବଡ଼ ମାନେ ଚିନ୍ତା ଆମକୁ ଘାରିଛି। ଚିନ୍ତା ଏଇଥିପାଇଁ ଯେ ଆପଣ ଯଦି ଦେଖିବେ, କାଲି ଯେଉଁ କଥା କହିଲେ ଯେ ଆମେ ସତର୍କ ରହିବାକୁ ପଡ଼ିବ, କରୋନା ଆମ ପାଖରୁ ଯାଇନାହିଁ। ଯଦି କମ୍ପାରିଜନ୍ ନେବେ ଅଲଗା ଷ୍ଟେଟ୍, ମହାରାଷ୍ଟ୍ର କଥା କୁହନ୍ତୁ କି ଗୁଜୁରାଟର କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ରାଜ୍ୟ ଗୁଡ଼ାକ, 6ଟା ପାଖାପାଖି ରାଜ୍ୟ ବର୍ତ୍ତମାନ ମଧ୍ୟ ସଙ୍କଟ ସେଠି ଆରମ୍ଭ ହୋଇଗଲାଣି। ଦ୍ୱିତୀୟ ଲହରଟା, ଲହର ଦ୍ୱିତୀୟ କି ତୃତୀୟ ଅଲଗା କଥା, କିନ୍ତୁ ସେଠି ମଧ୍ୟ ସଙ୍କଟମୟ ସ୍ଥିତି ଆରମ୍ଭ ହେଲାଣି। ସେକେଣ୍ଡ ଫେଜ୍ରେ ସଂକ୍ରମଣ ବହୁତ ହୁ ହୁ ହେଇ ବଢ଼ୁଛି। ତେଣୁ ଚିନ୍ତା ନିଶ୍ଚିତ ଭାବରେ ଓଡ଼ିଶାକୁ ଘାରିଛି। ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଗତକାଲି ଗୁରୁତ୍ୱ ପ୍ରକାଶ କରିକିରି ସମସ୍ତଙ୍କୁ ଚେତେଇ ଦେଲେ ଯେ ଭାଇ, ଆମେ ଯେଉଁ ବାଟରେ ଯାଇଥିଲେ, ଯେଉଁଥିପାଇଁ ଆମେ ନିଜକୁ ନିୟନ୍ତ୍ରଣରେ ରଖିପାରିଥିଲେ, କରୋନାକୁ ନିୟନ୍ତ୍ରଣରେ ରଖିପାରିଥିଲେ, ସେଇ ବାଟ ଆପଣେଇବା, ଆମେ ପଥ ହୁଡ଼ିବା ନାହିଁ ଯାହାଦ୍ୱାରା ଭୟାନକ ସ୍ଥିତି ସୃଷ୍ଟି ହେବ। ଆଜି ମଧ୍ୟ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି, କେତେ ଖର୍ଚ୍ଚ ହେଇଛି, ପ୍ରାଇଭେଟ୍ ହସ୍ପିଟାଲକୁ କେତେ ଦିଆଯାଇଛି, ସେ ନେଇକି ମଧ୍ୟ ବିଧାନସଭାରେ ତଥ୍ୟ ହେଇଛି। ତେଣୁ ଯଦି ଦେଖିବେ ସବୁ ଦୃଷ୍ଟିକୋଣରୁ ଆମେ ଗୁରୁତ୍ୱ ଅନୁଭବ କଲୁ और ଆଜି ରଖିଲୁ ବଡ଼ ବିତର୍କରେ ଟପିକ୍ କୋରୋନାକୁ ବର୍ଷେ। ଯେଉଁ ଅତିଥିମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ତାଙ୍କ ପରିଚୟ କରାଇ ନେବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରିବି। ନିରଞ୍ଜନ ବିଶ୍ୱାଳ ଆମ ସାଙ୍ଗରେ ଅଛନ୍ତି, ହେଲ୍ଥ ଆକ୍ଟିଭିଷ୍ଟ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୂର୍ଯ୍ୟ ବାବୁ, ଗୋଟିଏ ପାର୍ଟରେ ଆମେ ବର୍ଷେ ପୁରୁଛେ ଏବଂ ବର୍ଷେ ପୁରିଲା ପରେ ସେ କଥାକୁ ଚର୍ଚ୍ଚା କରୁଛେ, ପୁଣି ଅଦର ପାର୍ଟରେ ଯେତେବେଳେ ଆମେ ବର୍ତ୍ତମାନ ନର୍ମାଲସି ଦେଇ ଗତି କରୁଛେ, ପୁଣି ଆଉ ଗୋଟେ ଚିନ୍ତା ମଧ୍ୟ ଆସିଗଲାଣି ଯେ ପ୍ରକୃତରେ ଆମକୁ ପୁଣି ସତର୍କ ହେବାକୁ ପଡ଼ିବ। ବିଭିନ୍ନ ଷ୍ଟେଟ୍ରେ ଆପଣ ଲକଡାଉନ୍ ବି ଆରମ୍ଭ ହୋଇଗଲାଣି। ତେଣୁ ଆମେ କେଉଁ ଭଳିଆ ସ୍ଥିତିରେ ବର୍ତ୍ତମାନ ଅଛେ? ପ୍ରକୃତରେ ଆପଣଙ୍କର ଚିକିତ୍ସା ବିଜ୍ଞାନ କ'ଣ କହୁଛି? ପ୍ରକୃତରେ ଆମ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ଲୋକଙ୍କ ପ୍ରତି ଥ୍ରେଟ୍ ଅଛି କି?
ଦେଖନ୍ତୁ, ମହାରାଷ୍ଟ୍ର, କେରଳ, ଗୁଜୁରାଟ ଭଳି କିଛିଟା ରାଜ୍ୟରେ ଏବେ ରିସେଣ୍ଟଲି ଏଇ ବର୍ଷ ଭିତରେ ସେମାନଙ୍କର ପିକ୍ ଧରିଲାଣି, ଦ୍ୱିତୀୟ ଲହରୀ ଧରିଲାଣି। ଆପଣ ଏବେ ଦେଖନ୍ତୁ, ମହାରାଷ୍ଟ୍ରରେ କାଲି 16,000 ପ୍ଲସ୍ ଆଫେକ୍ଟେଡ୍ ହେଇଛନ୍ତି। ତ ସେଠି ଯେଉଁ ନୂଆ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେଲା, ଯେଉଁଟାକି ଆମେ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ କୁହନ୍ତୁ କି ବ୍ରାଜିଲ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ୟୁକେ ଷ୍ଟ୍ରେନ୍ କୁହନ୍ତୁ, ଯେହେତୁ ସେ ଷ୍ଟ୍ରେନ୍ ସେ ରାଜ୍ୟରେ ଏଣ୍ଟ୍ରି କଲା, ତ ସେଠି ଏଗେନ୍ କରୋନା ଟ୍ରାନ୍ସମିଶନ ହୁ ହୁ ହେଇ ବଢ଼ିଲା। ତେଣୁ ସେ ଦେଶରେ ଏବେ ବି ଲକଡାଉନ, କିଛିଟା ଜାଗାରେ ଲକଡାଉନ ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି। ତ ସେଠି ବି ସିଚୁଏସନ ଏମିତି ବି ଆଗକୁ ବଢ଼ିପାରେ ଯେ ଏଗେନ୍ ବି ଟୋଟାଲ ରାଜ୍ୟଟାକୁ ବି ଲକଡାଉନ କରିବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ଏବେ ବହୁତ ଭଲ ସିଚୁଏସନ ଅଛି। ଏବେ ବି ଆପଣଙ୍କର ପର ଡେ 100 କ୍ରସ୍ କରୁନି ଇନଫେକ୍ସନ ଏବଂ ଏପର୍ଯ୍ୟନ୍ତ ଆଜ୍ଞା ଓଡ଼ିଶାର କୌଣସି ଜାଗାରେ ବି ନୂଆ ଷ୍ଟ୍ରେନ୍ର କିଛି ପ୍ରଭାବ ଦେଖାଯାଏନି କି କୌଣସି ରୋଗୀଠାରେ ଏଟା ଡିଟେକ୍ଟେଡ୍ ହେଇନାହିଁ। ଯଦି ସେ ଷ୍ଟ୍ରେନ୍ ଆସେ ତ ଓଡ଼ିଶା ପୁଣି ମହାରାଷ୍ଟ୍ର ସିଚୁଏସନକୁ ପଳେଇବ ଏବଂ ଏଠି ବି ଲକଡାଉନ କରିବାକୁ ପଡ଼ିବ।
ଆଚ୍ଛା, ସୂର୍ଯ୍ୟବାବୁ, ଏଇଠି ଗୋଟେ କଥା, ଆମେ ଯେତେବେଳେ ପୂର୍ବରୁ ଦେଖିଲେ, ଯେତେବେଳେ କରୋନା ଆମେ ଦେଖୁଥିଲେ ଚୀନରେ ଆସିଲା, ଆମେ ସବୁ ଖବରରେ ପଢ଼ିଲେ, ଆମେ ଖବର ଦେଖେଇଲେ, ତାପରେ ଧୀରେ ଧୀରେ ଆମର ଭାରତର ଅଲଗା ଷ୍ଟେଟ୍କୁ ଆସିଲା, ତାପରେ ଓଡ଼ିଶାକୁ ଆସିଲା। ଏଇଟା ସେମିତି ହେବନି ତ?
ସେଇଟା ଦେଖନ୍ତୁ, କହିବା କଷ୍ଟକର ହେଇପାରେ। ଏବଂ ଯୋଉଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଆମକୁ ଆହ୍ୱାନ ଦେଇଛନ୍ତି କି ଯଦି ଆମେ ସତର୍କ ରହିବା, ତ ଯୋଉଟା ଚୀନରୁ ଭାରତକୁ ଆସିଲା, ଭାରତରୁ ପୁଣି ଓଡ଼ିଶାକୁ ଯେତେବେଳେ ଏଣ୍ଟ୍ରି କଲା, ତ ଆମେ ଯେତେବେଳେ ସେ ଜିନିଷଟା ବର୍ଷେ ଆଗରୁ ଶିଖି ସାରିଛେ, ଆଜିର ଦିନରେ ଯେତେବେଳେ ଏଇସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଠିକ ଯେତେବେଳେ ବର୍ଷେ ହେଇଗଲା, ତ ଆମକୁ ଏଗେନ୍ ସେଇ ବର୍ଷ ପଛକୁ ପଳେଇ ଯିବାକୁ ପଡ଼ିବ। ଯଦି ଆମେ ଯେମିତି ଗୋଟେ ବର୍ଷ ଆଗରୁ ଯୋଉ ଭଳିଆ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ଆମେ ମାନୁଥିଲେ, ଆମେ ଦେଖନ୍ତୁ ମଳୟ ବାବୁ, ସମ୍ଭବତଃ ଆପଣ ଏଇଟା ବି ମାନିବେ, କୋଉଠି ନା କୋଉଠି ଲୋକ ଲୁଜ୍ ହେଇଯାଇଛନ୍ତି, ଯାହାଫଳରେ ଏଇସବୁ ଜିନିଷ ଅଲଗା ରାଜ୍ୟ ଦେଖାଦେଉଛି। କିନ୍ତୁ ଆମେ ଯଦି ସେଇ ଜିନିଷକୁ ଏବେ କଟକଣା ମାନି ଚାଲିବା, ଯଦି ଆମେ ଆମ ଫର୍ମୁଲାରେ, ଆମେ ଆମ ଗାଇଡଲାଇନ୍ସରେ ଯଦି ଆମେ ଠିକ୍ ରହିବା, ତ ସେ ଜିନିଷ ହୁଏତ ଦେଖା ନ ଦେଇପାରେ। ଆଶା ଅଛି କି ଜିନିଷ ଯଦି ଆମେ ଲୁଜ୍ ହେବା, ତ ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ପୁଣି ଯଦି ନୂଆ ଷ୍ଟ୍ରେନ୍ ଆସିଲା, ତ ଏଗେନ୍ ହୁ ହୁ ହେଇ ସଂକ୍ରମଣ ବଢ଼ିବ ଏବଂ।
ହୁଏତ ରାଜ୍ୟବାସୀଙ୍କୁ ଆଉ ଥରେ ଗୋଟେ ଲକଡାଉନ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣ କହୁଥିଲେ ମାନେ ପ୍ରକୃତରେ କହିବାକୁ ଗଲେ ବହୁତ ଡିଫିକଲ୍ଟ। ତେଣୁ ଏବେ ବି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଯଦି ସତର୍କ ରହିବେ, ଆମେମାନେ ଯଦି ସତର୍କ ରହିବା, ତ ହୁଏତ ଏଇ ଦ୍ୱିତୀୟ ଲହରୀ ଯେଉଁଟାକି ୱେଷ୍ଟର୍ଣ୍ଣ ଷ୍ଟେଟ୍ରେ ଦେଖାଦେଇଛି, ତ ଆମେ ବି ସେଥିରୁ ଅଟକି ପାରିବା।
ଠିକ୍ ଅଛି, ମୁଁ ଆସିବି। ନିରଞ୍ଜନ ବାବୁ, ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ଆପଣ ସ୍ୱାସ୍ଥ୍ୟ ଆକ୍ଟିଭିଷ୍ଟ, ହେଲ୍ଥ ଆକ୍ଟିଭିଷ୍ଟ ହିସାବରେ ବହୁତ କାମ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରୀ ଆଜି ଯେଉଁ ବୟାନ ଦେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଦିନକୁ 7300 RT-PCR test କରିବାକୁ ଧାର୍ଯ୍ୟ କରାହେଇଛି। ବାହାରୁ ଆସୁଥିବା ଲୋକଙ୍କୁ ଚେକ୍ କରାହେଉଛି ବ୍ୟାପକ ଭାବରେ। ସେରୋ ସର୍ଭେ ପାଇଁ ପ୍ରସ୍ତାବ ଦିଆହେଇଛି। ଆପଣଙ୍କର ସମ୍ବଲପୁର, ରାଉରକେଲା, ପୁରୀ, କଟକ, ଭୁବନେଶ୍ୱରରେ ସେରୋ ସର୍ଭେ ହେବ। ମାନେ ଯେଉଁଟା ଚିନ୍ତା କରନ୍ତୁ, ଆମେ 4 ମାସ ପୂର୍ବରୁ ଶୁଣୁଥିଲେ ସବୁ ସେରୋ ସର୍ଭେ ହେଲା, ରିପୋର୍ଟ ଆସିଲା। ତାମାନେ ଏସବୁ ଜିନିଷ ଆସୁଛି, ମାନେ କେଉଁଠି ନା କେଉଁଠି ଗୋଟେ ବିପଦ ଆମେ ଦେଖିପାରୁଛେ, ମାନେ ଗୋଟେ ଅଜଣା ବିପଦ ଆସୁଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିକୁ ଠିକ୍ ବର୍ଷେ ପୁରିଲା। ଆଜିର ଦିନ ମାର୍ଚ୍ଚ 15 2020ରେ ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲା। ତେଣୁ ଏବେ ବି ଆମେ ସମ୍ପୂର୍ଣ୍ଣ ଭାବରେ କରୋନା ମହାମାରୀରୁ ମୁକ୍ତ ନୁହଁ। ସରକାରଙ୍କର ଗାଇଡ଼ଲାଇନକୁ ଆମକୁ ମାନିବାକୁ ପଡ଼ିବ। ଯେତେବେଳେ ସାରା ଭାରତବର୍ଷରେ କରୋନା ମହାମାରୀ ଧୀରେ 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 କମିଥିଲା, କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ଯେମିତି ଆରମ୍ଭ ହେଲା, ଆତଙ୍କ ସୃଷ୍ଟି କଲା, ସେଠି ଲକଡାଉନ ସଟଡାଉନ ଆରମ୍ଭ କରାଗଲା। କାଲି ଯଦି ଆମେ ସେଇ ଆପଣଙ୍କର ସତର୍କତା ଅବଲମ୍ବନ ନ କରିବା, ନିଶ୍ଚିତ ଭାବରେ ଆମକୁ ସେଥିପ୍ରତି ବି ବିପଦ ଆସିବାର ବହୁତ ସମ୍ଭାବନା ଅଛି। କାରଣ ବହୁତ ଲୋକ ମହାରାଷ୍ଟ୍ରରୁ ଏବଂ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ଯାଉଛନ୍ତି। ତେଣୁ ଏ ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ସରକାର ବିହିତ ପଦକ୍ଷେପ ନେଇଛନ୍ତି ଏବଂ ଗଲାକାଲି ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଚିନ୍ତା ପ୍ରକଟ କରି ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ବି ଆମେ ଓଡ଼ିଶାର ସାଧାରଣ ଲୋକ ମାନିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଆଜି ଯେଉଁ ଟୀକାକରଣ କେନ୍ଦ୍ରକୁ 700 କେନ୍ଦ୍ରରେ ପରିଣତ କରାଯାଇଛି ଏବଂ ଆହ୍ୱାନ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଟେଷ୍ଟକୁ ବି ବଢ଼ାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାହାକୁ କିଛି ନା କିଛି ଓଡ଼ିଶା ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନକୁ ଆମକୁ ମାନିବାକୁ ପଡ଼ିବ ଏବଂ ତାହାର ଦୃଢ଼ ପଦକ୍ଷେପ ନେବା ପାଇଁ ଏବେ ବି ଆମେ ସେମିତି ସଜାଗ ହେବାକୁ ପଡ଼ିବ, ସେଇ ମାସ୍କ ୟୁଜ୍ କରିବାକୁ ପଡ଼ିବ, ସାନିଟାଇଜ୍ ନେବାକୁ ପଡ଼ିବ ଏବଂ ସମଦୂରତା ଅବଲମ୍ବନ ବି କରିବାକୁ ପଡ଼ିବ।
ଆଚ୍ଛା, ଗୋଟିଏ କଥା ଆସୁଛି। ଆମେ ଆକ୍ଚୁଆଲି କ'ଣ ହେବ, ଭଗବାନ କରନ୍ତୁ ଯେ ବଡ଼ ଆକାର କିଛି ନ ହଉ କିମ୍ବା ଆଉ ସେକେଣ୍ଡ ଫେଜ୍ର ସେ ସିଷ୍ଟମଟା ନ ଆସୁ, ଏଇଟା ଆମର ଗୋଟେ ଅପେକ୍ଷା। କିନ୍ତୁ ଅପେକ୍ଷା ଅଲଗା, ରିଏଲିଟି ଅଲଗା। ତେଣୁ ସେ ରିଏଲିଟି ଯଦି ଆପଣ ଦେଖିବେ, ଆପଣ ନିଜେ ତ ରିସର୍ଚ୍ଚ କରୁଛନ୍ତି ବିଭିନ୍ନ କଥା କରୋନା ଉପରେ, ତେଣୁ ଯେଉଁ ଷ୍ଟେଟ୍କୁ ଯେଉଁ ଷ୍ଟେଟ୍କୁ ଆସିଛି, ଷ୍ଟେଟ୍କୁ ଧୀରେ ଧୀରେ ଆସିଛି କିମ୍ବା ଯେଉଁ ଦେଶରୁ ଯେଉଁ ଦେଶକୁ ଧୀରେ ଧୀରେ ଆସିଛି, ପୂର୍ବର କମ୍ପାରିଜନ୍ ନେବେ, ତାହେଲେ ଓଡ଼ିଶାର ଷ୍ଟାଟସଟା ଆମେ କେମିତି ଦେଖିବା? ପ୍ରକୃତରେ ଏଇଟା ହେବ, ଆସିବ ନିଶ୍ଚିତ, ବେଶୀ ହେଉ କି କମ୍ ହେଉ ଆସିବ ନିଶ୍ଚିତ, ଏକଥା କହିପାରିବେ କି ଆମେ?
ନାଇଁ, ଆସିବ ତ ନିଶ୍ଚୟ, କାରଣ ଆଜି ବି ଆପଣଙ୍କର ଦେଖିବେ ଓଡ଼ିଶାରେ 66 ପଜିଟିଭ୍ ଆସିଛି। ତେଣୁ କେଉଁଠି ନା କେଉଁଠି ପଜିଟିଭ୍ ଆସ୍ତେ ଆସ୍ତେ ବଢ଼ୁଛି, କମୁଛି, ଏମିତି ରହୁଛି। ଆମେ ସେଥିପାଇଁ ଆମକୁ ସତର୍କତା ବି ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଅତୀତର ଷ୍ଟାଟିଷ୍ଟିକ୍ସ ନେବେ ଏବଂ ସାରା ବିଶ୍ୱରେ ଏବଂ ସାରା ଭାରତବର୍ଷରେ ଓଡ଼ିଶା ସମସ୍ତଙ୍କ ଠାରୁ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛି ଏବଂ ଓଡ଼ିଶାର ସାଧାରଣ ଲୋକ ତାଙ୍କର ଜୀବନ ରକ୍ଷା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି କରୋନା ଭାଇରସକୁ ପ୍ରତିହତ କରିବା ପାଇଁ, ଆପଣଙ୍କର ସାମାଜିକ ଦୂରତା ଅବଲମ୍ବନ କରିବା କ୍ଷେତ୍ରରେ ହେଉ, ଆପଣଙ୍କର ଯାତ୍ରା ମହୋତ୍ସବ ଠାରୁ ଦୂରେଇ ରହିବା ହେଉ, ବିବାହ, ଆପଣଙ୍କର ଯେତେ ସବୁ ସୋସିଆଲ ଫଙ୍କସନ୍ ଠାରୁ ବି ଆମେ ବି ବହୁତ ଦୂରେଇ ରହିଛେ। ସରକାର ଗାଇଡ଼ଲାଇନ୍ ମାନିଛେ ଏବଂ ଯେଉଁ କରୋନା ଯୋଦ୍ଧାମାନେ, ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ସ ହୁଅନ୍ତୁ, ଡାକ୍ତର ବନ୍ଧୁମାନେ ହୁଅନ୍ତୁ, ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମ ଜୀବନ ଜୀବିକା ପାଇଁ ବି। କିନ୍ତୁ ଗୋଟିଏ କଥା ଏଠି ରହିଗଲା, ଯେତେବେଳେ ଆମକୁ ସେଇ ଯେଉଁ ଆପଣଙ୍କର ସେଇ ଯେଉଁ ବ୍ୟାଡ୍ ପିରିୟଡ଼ଟା ଆମେମାନେ ଯେଉଁ କୋକୁଆ ଭୟ ଆମ ଭିତରେ ସୃଷ୍ଟି ହେଇଥିଲା, ଜଗନ୍ନାଥ କରନ୍ତୁ ସେ ଭୟ ଯେମିତି ଆଉ ଓଡ଼ିଶାବାସୀଙ୍କ ପାଖକୁ ନ ଆସୁ।
ଠିକ୍ ଅଛି, ଓକେ। ମୁଁ ଆସିବି ବର୍ତ୍ତମାନ ପ୍ରଭୁ କଲ୍ୟାଣ ମହାପାତ୍ର। ପ୍ରଭୁ ବାବୁ, କେମିତି ଦେଖୁଛନ୍ତି ଦୁଇଟା କଥା? ଗୋଟିଏ କଥା ହେଉଛି, ଗୋଟେ ବର୍ଷ ପୁରିନି, ଏ ଯେଉଁ ଯୁଦ୍ଧ ଭିତରେ ଆମେ ଯେଉଁ ଛଟପଟ ହେଇଛେ, ଆପଣଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଛି, ଏପଟରେ ପୁଣି ଆଉ ଗୋଟେ କଟକଣା ଆଡ଼କୁ ଆମେ ଯାଉଛେ। ଏ କଟକଣା ଆମେ ମାନିପାରିବା କି ପ୍ରାକ୍ଟିକାଲି? ଆମେ ଯେଉଁ ଦୋକାନ ବଜାରକୁ କମ୍ ଯିବା, ବର୍ତ୍ତମାନ ପରମିସନ୍ ତ ମିଳିଛି, ବାହାଘରରେ ଭିଡ଼ ହେବ, ଆପଣଙ୍କର ଗ୍ୟାଦରିଂ ହେଉଛି, ତ ସେଠି କ'ଣ କେମିତି ମାନିବା? ଆଉ ସେ କଟକଣା ଆମେ ମାନିପାରିବା କି ନା କ'ଣ? ଆକ୍ଚୁଆଲି ଆପଣ କେମିତି ଦେଖୁଛନ୍ତି ଏ କଥା?
ମୁଁ ଏଭଳି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତର ସାହେବ ଏସବୁ ସେ ତାଙ୍କ ଭିନ୍ନ ଦିଗରୁ କହିଲେ, ବୈଷୟିକ ଦୃଷ୍ଟିକୋଣରୁ କହିଲେ। ଗୋଟେ ସାଧାରଣ ନାଗରିକ ହିସାବରେ ବା ସାଧାରଣ ମଣିଷ ହିସାବରେ ଯେଉଁ ଜିନିଷକୁ ଆମେ ଅଙ୍ଗେ ନିଭେଇଛନ୍ତି ବା ଯେଉଁ ଜିନିଷ ଜାଣିଛନ୍ତି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସମଗ୍ର ବିଶ୍ୱ ଆକ୍ରାନ୍ତ ହେଇଥିଲା ଏଇ ମହାମାରୀ, ଯେଉଁ କରୋନା ମହାମାରୀରେ। ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଗଣମାଧ୍ୟମରେ ଯେଉଁ ସବୁ ଖବର ଆସିଥିଲା ତା ଭିତରେ ଜାପାନ ଦେଶର କଥା ମଧ୍ୟ ଆସିଥିଲା। ଜାପାନ ଦେଶରେ ତୁଳନାତ୍ମକ ଭାବରେ ବା ଅପେକ୍ଷାକୃତ ସବୁଠୁ କମ୍ ଲୋକ ସଂକ୍ରମିତ ହେଇଥିଲେ। ତାର କାରଣ ଥିଲା, ମୁଖ୍ୟ କାରଣ, ଅନ୍ୟତମ ପ୍ରମୁଖ କାରଣ ଥିଲା ସେମାନେ ମାସ୍କ ବା ମୁଖା ପିନ୍ଧନ୍ତି। କେବଳ ଖାଲି ଯେ ଏଇ ମହାମାରୀ ପାଇଁ ସେମାନେ ପିନ୍ଧୁଥିଲେ ସେ କଥା ନାହିଁ, ସେମାନେ ତାଙ୍କ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ଭାବରେ ଏ ଯେଉଁ ମାସ୍କ ବା ମୁଖା ପିନ୍ଧିବା ସେ ପଦ୍ଧତିଟାକୁ ଗ୍ରହଣ କରିନେଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ସୁବିଧା ହେଲା। ଆମେ ଏ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ମାସ୍କ ପିନ୍ଧିଲେ ବା ମୁଖା ପିନ୍ଧିଲେ, ସେତେବେଳେ ସେମାନେ ଯେହେତୁ ତାଙ୍କ ଚଳଣିରେ ତାକୁ ଗ୍ରହଣ କରିନେଇଥିଲେ, ସେଇ ଦୃଷ୍ଟିରୁ ସଂକ୍ରମଣ କମ୍ ହେଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଟୀକା ବାହାରିଗଲା ବା ଔଷଧ ବାହାରିଗଲା ବୋଲି ଆମ ମନରେ ଯେଭଳି ଭାବରେ ଯେଉଁ ଆସିଯାଇଛି ଯେ ନା ଆଉ କରୋନା କିଛି ଆଉ ତାର ତା ଭୟାବହତା ରହିବ ନାହିଁ, ଏଣୁ କିଛି ହେବ ନାହିଁ, ଏଣୁ ସେ ମନୋଭାବ ପରିହାର କରିବା ଦରକାର। ଆମକୁ ଦେଖୁଛନ୍ତି ବାରମ୍ବାର ଯେଭଳି ଭାବରେ ବିଶେଷଜ୍ଞମାନେ ବା ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ସ୍ୱାସ୍ଥ୍ୟ ଡାକ୍ତରମାନେ ସେମାନେ କ'ଣ ପରାମର୍ଶ ଦେଉଛନ୍ତି, ଯେତେ ଔଷଧ ନିଦାନ ତାର ବାହାରିଲେ ମଧ୍ୟ ଆପଣଙ୍କୁ ସେ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ ଆଉ ସେ ମୁଖା ପିନ୍ଧିବାକୁ ପଡ଼ିବ। ତାର କାରଣ ତାର ଭୟାବହତାକୁ ଆମେ ଫଳପ୍ରଦ ଭାବରେ ପ୍ରତିହତ କରିପାରି ନାହାନ୍ତି, ଏ କଥା ବୁଝାଉଛି। ଏଣୁ ଆଜି ଯେହେତୁ ପରିବର୍ତ୍ତିତ ପରିସ୍ଥିତିରେ କମିଯାଇଛି, ବିଭିନ୍ନ କାରଣରୁ କମିଯାଇଛି, ସରକାରଙ୍କର ତତ୍ପରତା ପାଇଁ ହେଉ ବା ପ୍ରଶାସନର କଟକଣା ଯୋଗୁଁ ହଉ, କଠୋର କଟକଣା ଯୋଗୁଁ ହେଉ ବା ଲୋକଙ୍କ ସଚେତନତା ପାଇଁ ହେଉ ବା ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ହେଉ, ଯେଉଁଥିପାଇଁ ହେଉନା କାହିଁକି, ଏ ଯେହେତୁ କମିଯାଇଛି, ଆମେ ତାକୁ ହାଲୁକା ଭାବରେ ନେଇକି ଯେ ହଁ ଆଉ କିଛି ଅସୁବିଧା ନାହିଁ, ଔଷଧ ଆଉ ଇଞ୍ଜେକ୍ସନ୍ ବାହାରିଲାଣି ବା ଟୀକା ବାହାରିଲାଣି, ଏଣୁ ଆମେ ବେପରୁଆ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିବା, ସେ ମନୋଭାବ ଆଉ ପୋଷଣ କରିବା ଉଚିତ ନୁହେଁ। କାହିଁକିନା ପରିବର୍ତ୍ତିତ ପରିସ୍ଥିତି ଆମକୁ ଶିକ୍ଷା ଦେଇଛି, ଏ ମହାମାରୀ ଶିକ୍ଷା ଦେଇଛି ଯେ ନା ଆଗାମୀ ଦିନରେ ଆମକୁ ଏ କୋରୋନାକୁ ଆମେ ପ୍ରତିହତ କଲେ ମଧ୍ୟ କି ତାର ଯେଉଁ ଯାହା କୁହାଯାଉଛି ତାକୁ ତାର ବିଭିନ୍ନ ଷ୍ଟ୍ରେନ୍ ବା ଅନ୍ୟାନ୍ୟ ରୂପାନ୍ତରରେ ସେ ଯେଉଁଭଳି ଆକାର କଳେବରରେ ଆସିଲେ ମଧ୍ୟ ଆମକୁ ସଜାଗ ହେଇକି ସତର୍କ ହେଇକି ଜୀବନଯାପନ କରିବାକୁ ପଡ଼ିବ।
ଆଚ୍ଛା ପ୍ରଭୁ, ଏଇଠି ଗୋଟେ କଥା ଆସୁଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ବର୍ଷ ଆମେ ବାନ୍ଧି ହେଇକି ରହିଲେ, ଜଷ୍ଟ 2 ମାସ ହେଲା ସମସ୍ତେ ଟିକେ ଆକ୍ଟିଭ ହେଇଛନ୍ତି, ବାହାରକୁ ଆସିଛନ୍ତି। ତେଣୁ ଆମେ କ'ଣ ପ୍ରାକ୍ଟିକାଲି ଏସବୁ କରିପାରିବା? ଯଦି ଆପଣ ଦେଖନ୍ତୁ, ଗୋଟେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଥାଇ ଗୋଟେ ଦୋକାନରୁ କିଣିବେ, ସେ ଦୋକାନରେ ଆପଣଙ୍କର ଦିନ ପାହିଯିବ, ଦିନ ସରିଯିବ, ରାତି ହେଇଯିବ, କିନ୍ତୁ 15 ଜଣଙ୍କୁ କି 20 ଜଣଙ୍କୁ ସେ ବିକିପାରିବ ନାହିଁ। ଗୋଟେ ମଲ୍ରେ ଗ୍ୟାଦରିଂ ହେଉଛି, ସେ ମଲ୍ ତ ଖୋଲା ହେଲାଣି, ତେଣୁ ସେ ଜାଗାରେ ଗ୍ୟାଦରିଂକୁ ଆଭଏଡ଼ କରିବା, ସେଇଟା କ'ଣ ସମ୍ଭବ କି? ଏଇ ଜାଗାରେ ଆପଣ ଦେଖନ୍ତୁ, ବିଭିନ୍ନ ଛୋଟ ଛୋଟ ଦୋକାନୀ ଆପଣଙ୍କର ଜୀବିକା ହରାଇଥିଲେ, ସେମାନେ ଖୋଲିକିରି ବ୍ୟବସାୟ କଲେଣି, ଲୋକଙ୍କର ଗହଳି ସିଷ୍ଟମରେ ହେଉଛି। ଏପଟରେ ବାହାଘର, ବ୍ରତଘରଠୁ ଆରମ୍ଭ ବିଭିନ୍ନ ସବୁ କାର୍ଯ୍ୟକଳାପ ଯେଉଁଗୁଡ଼ା ସବୁ ଆପଣଙ୍କ ପ୍ରୋଗ୍ରାମ ଗୁଡ଼ାକ ହେଲାଣି, ସେଠି ଆପଣଙ୍କ ପରମିସନ୍ ଅଧିକ ମିଳିଲାଣି, ଲୋକ ଭିଡ଼ ହେଉଛନ୍ତି, ଆପଣଙ୍କ ବିଭିନ୍ନ ଗ୍ୟାଦରିଂକୁ ପରମିସନ୍ ମିଳିଲାଣି, ତାକୁ କେମିତି ବନ୍ଦ କରିବେ? ଆଉ ଲୋକ ସେ ମାନସିକତା ଭିତରେ ଅଛନ୍ତି ଆମେ ବନ୍ଦ କରିବା? କାହିଁକିନା ଆମେ ଦେଖିଲୁଣୁ ଆପଣଙ୍କର ବାରମ୍ବାର ପ୍ରତି କଥା ପରେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ କଥା ଅବଶ୍ୟ କାଲି ଯାଇଛି, ତା ସତ୍ତ୍ୱେ ମଧ୍ୟ କାହିଁ ସେତିକି ପୂର୍ବରୁ ଯେତିକି ଆକ୍ଟିଭଲି ଆମେ ସବୁ ଗ୍ରହଣ କରୁଥିଲେ, ଆଉ ସେତିକି ଗ୍ରହଣ
ପ୍ରଶ୍ନ ଆପଣ ପଚାରିଛନ୍ତି, ମୁଁ କହିବା ପାଇଁ ଚାହେଁ ଯେ ଆମର ଗତିପଥ ପରିବର୍ତ୍ତିତ ବା ବଦଳି ଯାଇଛି। ଆପଣ ଯେଉଁ କଥା କହିଲେ, ଆପଣ କୁହନ୍ତୁ ଘରେ ବସିକି ୱାର୍କ ଆଟ୍ ହୋମ୍, ଏଇ ଯେଉଁ ଏଇକ୍ଷଣି ଆଗାମୀ ଦିନରେ ଯେତେ ସବୁ କର୍ପୋରେଟ୍ ସେକ୍ଟର ବା କମ୍ପାନୀ ହୁଅନ୍ତୁ ବା ସରକାର ମଧ୍ୟ ବାଧ୍ୟ ହେବେ, ସରକାର ମଧ୍ୟ ବାଧ୍ୟ ହେଲେ ମଧ୍ୟ ଏ ସରକାରୀ ଅଫିସ ଗୁଡ଼ିକରେ 50 ଭାଗରୁ ଅଧିକ ବା ମୋଟେ 25 ଭାଗ କର୍ମଚାରୀରୁ ପ୍ରଥମେ ଆରମ୍ଭ କଲେ, ତାପରେ ଆସ୍ତେ ଆସ୍ତେ ବଢ଼େଇଲେ 50 ଭାଗ, ଏବେ ବଢ଼େଇକି ଅଧିକା ସଂଖ୍ୟାରେ ପୂର୍ଣ୍ଣ ମାତ୍ରାରେ କର୍ମଚାରୀଙ୍କୁ ନେଇକି କାମ ଆରମ୍ଭ କଲେ। କିନ୍ତୁ ସେଇ ଯେଉଁ 50 ଭାଗ ବା 75 ଭାଗ କର୍ମଚାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ସମ୍ପାଦନ ହେଉଥିଲା ନା ନାହିଁ? ଆପଣଙ୍କର ହୋମ୍ ଡେଲିଭରି, ଯେଉଁ ଅନଲାଇନରେ ଯେଉଁ ବ୍ୟବସାୟ କଥା କହୁଛନ୍ତି, ଦୋକାନ ବଜାରରେ ଲୋକ ଘରେ ଆସିକି ଡୋର୍ ଷ୍ଟେପ୍ ଡେଲିଭରି ଦିଆଗଲା, ତା ଫଳରେ ଅନେକ ଲୋକ ସେ ଜୋମାଟୋ ବା ଅନ୍ୟାନ୍ୟ ଯାହା ସବୁ ସେମାନେ ଚାକିରି ପାଇଲେ, ଆସି ଘରେ ଦିଆଗଲା। ଏଣୁ ଆପଣଙ୍କର ଗତିପଥ ପରିବର୍ତ୍ତନ ହେଇଛି। ଆପଣ କୁହନ୍ତୁ, ଆପଣଙ୍କ ଷ୍ଟୁଡ଼ିଓକୁ ନ ଆସିକି ଗୋଟେ ବର୍ଷ କାଳ ମୁଁ ଆସିନାହିଁ, ଆମେ ସ୍କାଇପ୍ରେ ବା ଜୁମ୍ରେ ବସିକି ଆମେ କାର୍ଯ୍ୟ ସମ୍ପାଦନ କଲେ, ବିକଳ୍ପ ବାହାରିବ।
ରାଇଟ୍, ମୁଁ ସେ କଥା କହିଛି।
ମୋର କହିବା କଥା, କିନ୍ତୁ ଏକଥା ମୁଁ ସ୍ୱୀକାର କରିବାକୁ ଚାହେଁ ଯେ ଯେତେ ତିକ୍ତ ହେଲେ ବି ଯେ ଆର୍ଥିକ ସ୍ଥିତି ଗୁରୁତର ଭାବେ ପ୍ରଭାବିତ ହେଇଛି, ଆଉ ତାକୁ କିଭଳି ଭାବରେ ପ୍ରଭାବିତ ନ ହେବ ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ତା ନହେଲେ ମୁଁ ଭାବୁଛି ସେ ଗୋଟେ ଗୁରୁତର ବିଫଳତା ହେବ ବା ଗୋଟେ ପ୍ରଚଣ୍ଡ ବିଫଳତା ହେବ। କାହିଁକିନା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି ଆର୍ଥିକ କ୍ଷେତ୍ରରେ। ଆମେ ଫଳପ୍ରଦ ଭାବରେ ଆମର ଦୁଇଟି ଦିଗ, ଗୋଟେ ଦିଗ ହେଲା ଯେ ଆମେ ଚିକିତ୍ସା ବା ଆମେ ରୋଗକୁ ଦମନ କରିବାରେ ଅନେକ ପରିମାଣରେ ସଫଳ ହୋଇଛନ୍ତି ଭାରତବର୍ଷରେ, କାହିଁକି ପୃଥିବୀରେ ମଧ୍ୟ ଆମେ ବିଶେଷ ସଫଳତା ହାସଲ କରିଛନ୍ତି, ଓଡ଼ିଶା ବାହା ବାହା ନେବ। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଗୁରୁତର ଭାବେ ଆମେ ଯେଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଆର୍ଥିକ କ୍ଷେତ୍ରରେ, ସେଥିରୁ ମୁକୁଳି ପାରିନାହାନ୍ତି ଫଳପ୍ରଦ ଭାବରେ। ଆଉ ଆମକୁ ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ବା ବିଶେଷ ପ୍ରଚେଷ୍ଟା କରିବାକୁ ପଡ଼ିବ, ତା ନହେଲେ ଆମର ଆର୍ଥିକ ସ୍ଥିତି ସ୍ୱାଭାବିକ ହୋଇପାରିବନି।
ଠିକ୍ ଅଛି। ସୂର୍ଯ୍ୟବାବୁ, ଆପଣ ଜଣେ ଡାକ୍ତର ହିସାବରେ ଆପଣ ଲଢ଼େଇ କରିଛନ୍ତି, ଆପଣ ସେବା ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ସେକେଣ୍ଡ ଫେଜ୍ର କଥା ଆସୁଛି, ଦ୍ୟାଟ୍ଠୁ ଆମର ଓଡ଼ିଶାକୁ ଆସିବାର କଥା ଆସୁଛି, ଆପଣମାନେ ସିଧାସଳଖ ପୁଣି ଲଢ଼େଇ କରିବାର କଥା ଆସୁଛି, ଟିକେ ଡର ରହୁଛି କି ନାହିଁ ସୂର୍ଯ୍ୟବାବୁ?
ବିଲକୁଲ ନୁହେଁ ନା, ମୁଁ ନା କୌଣସି ଓଡ଼ିଶାର କୌଣସି ଡାକ୍ତରଙ୍କ ପାଖରେ ଡର କେବେ ରହିବ। ଆମେ ଗୋଟିଏ ବର୍ଷ ଆଜି ହେଇଗଲା ଲଢ଼େଇ କରିକି ଆସିଛୁ ଏବଂ ଯଦି କେବେ ବି ସେ ପରିସ୍ଥିତି ଆଗକୁ ବାହାରିବ ତ ଲଢ଼େଇ କରିବାକୁ ସବୁ ଡାକ୍ତର, ସବୁ ଲେବୁଲର ସବୁ ଡାକ୍ତର ଯାହା ବି ହେଲେ ଆଗଭରକି ଆସିବେ। ତ କୌଣସି କେବେ ଡାକ୍ତର ପଛଘୁଞ୍ଚା ଦେବେ ନାହିଁ। ସେବେ ତ ଆମେ ତ କିଛି ଡିଜିଜ୍ ବିଷୟରେ ଜାଣିନଥିଲୁ, କିଛି ଆମ ପାଖରେ ନୂଆ ରୋଗ, ନୂଆ ସିମ୍ପଟମ୍ସ, ନୂଆ ମେଡ଼ିସିନ, ତ ଆମକୁ ସେତେବେଳେ ଡିଫିକଲ୍ଟ ହେଉଥିଲା। ଏବେ ଟ୍ରିଟମେଣ୍ଟ କରି ଆହୁରି ଇଜି ହେବ, କାହିଁକିନା ଆମେ ଡିଜିଜ୍ କ'ଣ ଅଲରେଡ଼ି ବହୁତ ଜିନିଷ ଆମେ ଷ୍ଟଡି କରିସାରିଲୁଣୁ, ନୂଆ ନୂଆ ମେଡ଼ିସିନ ବିଷୟରେ ଆମେ ରିସର୍ଚ୍ଚ କରୁଛୁ, ଭ୍ୟାକ୍ସିନେସନ୍ ଅଲରେଡ଼ି ଆରମ୍ଭ ହେଲାଣି। ତ ସେଥିରେ କୌଣସି ଡାଉଟ୍ ନାହିଁ କି ଚିକିତ୍ସା କ୍ଷେତ୍ରରେ କେବେ ହେଲେ ଓଡ଼ିଶା ପଛଘୁଞ୍ଚା ଦେଇଦେବ। ସେବେ ବି ଓଡ଼ିଶା ନମ୍ବର 1 ଥିଲା, ଯେଉଁଟାକି WHO ପ୍ରଶଂସା କରିଛି, ଏବଂ ଏବେ ବି ଦ୍ୱିତୀୟ ଲହରୀ ଆସିଲେ ଓଡ଼ିଶା ନମ୍ବର 1 ହେଇକି ଦେଖେଇବ। କିନ୍ତୁ ଏଇଠି ମୁଁ କହିବି ଆମେ ଆଣିବାକୁ ଦବାନି। ଆମେ ସବୁବେଳ ପାଇଁ ମୁଁ ଗୋଟିଏ କଥା କହିକି ଆସିଛି ଯେ ସବୁବେଳ ପାଇଁ ଆମ ପାଇଁ ପ୍ରିଭେନ୍ସନ୍ is the best. ତେଣୁ ଆମେ ଚେଷ୍ଟା କରିବା କେମିତି ସଂକ୍ରମଣଟା ଅଟକି ଯାଉ, କେମିତି ସଂକ୍ରମଣ ନ ଆସୁ କିମ୍ବା କୌଣସି ବାହାର ଷ୍ଟ୍ରେନ୍, କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଓଡ଼ିଶାକୁ ଏଣ୍ଟ୍ରି ନ କରୁ।
ସେଇଟା କ'ଣ ସୂର୍ଯ୍ୟବାବୁ ଚାହିଁଲେ ଆମେ ଅଟକିଯିବ? ଆପଣ ତ ସେ ମୁଭମେଣ୍ଟ ରହିବ, ସେଇ ମହାରାଷ୍ଟ୍ରରୁ ଲୋକ ଆସିବେ, କେରଳାରୁ ଲୋକ ଆସିବେ, ଆପଣ କେତେ ଜଗିବେ? ଯେତେ ଜଗିଲେ ବି କୋଉଠି ନା କୋଉଠି ଭାବୁନାହାନ୍ତି କି ସେ ସଂକ୍ରମଣଟା କୋଉଠି ନା କୋଉଠି ଆସିଯିବ, ଯଦି ଆସିବାର ଥିବ ଆସିଯିବ।
ନିଶ୍ଚିନ୍ତ ଭାବରେ ସେଇଟା ତ ଆମେ ଜଗି ପାରିବାନି, 100% ପ୍ରୋଟେକ୍ସନ୍ କରିପାରିବାନି, କାହିଁକିନା କୋଉଠି ନା କୋଉଠି ଯେବେ ବି ଆପଣ ଦେଖିଥିଲେ, ଯେବେ ଆଜିକୁ ବର୍ଷେ ତଳେ ଗୋଟେ ପ୍ରଥମ ରୋଗୀ ଡିଟେକ୍ଟ ହେଇଥିଲା, କିଏ ଜାଣିଥିଲା ସେ ରୋଗୀ କୋଉଠୁ ଆସିଥିଲା, କିଛି ଜଣାଥିଲା?
ଏକ୍ଜାକ୍ଟଲି, ସେତେବେଳେ ବି କରୋନା ନୂଆ ନଥିଲା, ସମସ୍ତେ ପ୍ରାୟ ଜାଣି ସାରିଥିଲେ ଆସୁଛି, ଆମେ ବ୍ଲକ୍ କରିବା, ପ୍ରାୟ ସେତେବେଳେ ବି ବିଭିନ୍ନ ଦେଶରୁ ଦେଖି ଆମେ ଜାଣିଥିଲେ ସେତେବେଳେ।
କିଛି ନଥିଲା। ହଁ, ନିଶ୍ଚିନ୍ତ ଜାଣି ସାରିଲା ପରେ ବି ତ ଆମେ ଅଟକେଇ ପାରିଲେନି। ତେଣୁ ଯଦି ଆସିବାର ଥିବା କେବେ ଆମେ ଅଟକେଇ ପାରିବାନି, କାହିଁକିନା ଏତେ କରୋନା ଭାଇରସ ତ ଏମିତି ଚାଲିକି ଆସୁନି ଆମେ ତାଙ୍କୁ ବର୍ଡରରେ ଅଟକେଇ ଦେବା।
ରାଇଟ୍
କେତେବେଳେ କୋଉ ମୋମେଣ୍ଟରେ ସ୍ପ୍ରେଡ୍ ହେବ ସେଇଟା କହିବା କଷ୍ଟ, କିନ୍ତୁ ଆମେ ସତର୍କ ରହିବା। ମେନଲି ଏଠି ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସରକାରଙ୍କର ଯେତିକି ଗାଇଡ଼ଲାଇନ୍ସ ରହୁଛି କି ସରକାର ଯେତିକି କଟକଣା କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସାଧାରଣ ଜନସାଧାରଣ ପାଇଁ। ଯଦି ସେମାନେ ସତର୍କ ରହିବେ, ହୁଏତ ଏଇଟା ମାନୁଛି ଆମେ ମ୍ୟୁଟାଣ୍ଟ କରୋନା ଭାଇରସକୁ ଆମ ରାଜ୍ୟକୁ ଏଣ୍ଟ୍ରି କରିବା ଅଟକେଇ ପାରିବାନି, କିନ୍ତୁ ଯଦି ମ୍ୟୁଟାଣ୍ଟ କରୋନା ଭାଇରସ ଏଣ୍ଟ୍ରି କଲା ତ ସେଇ ଗୋଟେ ଦୁଇଟା କିଛିଟା ପପୁଲେସନ ଲିମିଟ୍ ହେଇଯାଉ, ସେଇଟା ଆଉ ସ୍ପ୍ରେଡ୍ ନ ହଉ। ଯେମିତି ଓଡ଼ିଶାରେ ବଢ଼ି ଚାଲିଲା, ଗୋଟେ ଲୋକରୁ ହୁ ହୁ ବଢ଼ି ଚାଲିଲା, ଦିନକୁ 4000 5000 ଆଫେକ୍ଟେଡ୍ ହେଲେ, ତ ସେଇ ଜିନିଷ ନ ହଉ, ଗୋଟେ ଦୁଇଟା ତିନିଟା ଚାରିଟା 10ଟା ଆଫେକ୍ଟେଡ୍ ହେଲେ ଚଳିବ, କିନ୍ତୁ ଏ ଜିନିଷ 100 ଉପରକୁ ନ ଯାଉ, ସେଇଟା ଲୋକମାନଙ୍କୁ ମୋର ଆହ୍ୱାନ ରହିବ।
ରାଇଟ୍। ସୂର୍ଯ୍ୟବାବୁ, ଏଇଠି ଦୁଇ ତିନିଟା ପ୍ରଶ୍ନ, ମୌଳିକ ପ୍ରଶ୍ନ ପଚାରିବି ଡାକ୍ତର ହିସାବରେ ଆପଣଙ୍କୁ। ଗୋଟିଏ କଥା ହେଲା, ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ବୋଲି କହୁଛନ୍ତି, ଏଇଟା ଆପଣଙ୍କର ତାର ଲକ୍ଷଣ କ'ଣ ରହୁଛି ଆପଣ ଇନ୍ ଜେନେରାଲ ଦେଖିବେ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଯେଉଁ ପୂର୍ବରୁ ଯେମିତି ବ୍ୟାପୁଥିଲା, ଏଇଟା କେତେ ଜୋରରେ ବ୍ୟାପୁଛି, ସେକେଣ୍ଡ କଥା। ତୃତୀୟ କଥା, ଆମର ଲୋକମାନେ କ'ଣ ପ୍ରିକସନ୍ସ ନେବେ, ଏଇ ମାନେ କେମିତି କ'ଣ ରହିବା ଦରକାର ଅଛି ପୁରା ଏବେଠୁ?
ଦେଖନ୍ତୁ, ପ୍ରଥମ ମୁଁ ପ୍ରିକସନ୍ କଥା କହିବି ଯେଉଁଟା ସାର୍ ଏବେ କହୁଥିଲେ। ଏଇ ଯେଉଁ ପ୍ରିକସନ୍ଟା, ଏଇଟା ଖାଲି କୋଭିଡ ଭାଇରସ କିମ୍ବା କୋଭିଡର ମ୍ୟୁଟାଣ୍ଟ ଭାଇରସ ଏଗେନଷ୍ଟ ନୁହେଁ, ଏନି ରେସ୍ପିରେଟୋରୀ ଭାଇରାଲ ଡିଜିଜ୍ରେ ଏଇଟା ପ୍ରୋଟେକ୍ଟିଭ। ତ ପ୍ରିକସନ୍ ଆମ ପାଇଁ ସବୁବେଳେ ସେଇ ତିନୋଟି ଫର୍ମୁଲା ରହିବ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ପ୍ରପର ୱେରେ ମାସ୍କ ପିନ୍ଧିବା ଏବଂ ପ୍ରପର ହ୍ୟାଣ୍ଡ ୱାସିଂ କରିବା, ପ୍ରଥମ ପଏଣ୍ଟ ରହିବ। ଦ୍ୱିତୀୟ କ୍ୱେଶ୍ଚନ ଆପଣ ଯେଉଁ ପଚାରିଲେ, ସେଇ କରୋନାର ସଂକ୍ରମଣଟା ଯେଉଁଟା ମ୍ୟୁଟାଣ୍ଟ କରୋନା ସଂକ୍ରମଣ, ତ ଏଇ ମ୍ୟୁଟାଣ୍ଟ କରୋନା ସଂକ୍ରମଣଟା ଟିକେ ଅଧିକା ରହୁଛି ପୁରୁଣା କୋଭିଡ ଅପେକ୍ଷା। ଏଇ ଯେଉଁ ମ୍ୟୁଟେସନ୍ ହେଇଛି କୋଭିଡଟା, ତା ସଂକ୍ରମଣ ଟିକେ ଅଧିକା ରହୁଛି, କାହିଁକିନା ତାର ରିସେପ୍ଟର ବାଇଣ୍ଡିଂ ଆଫିନିଟି ଅଧିକା ଥିବାରୁ। ଏବଂ ତୃତୀୟ ଜିନିଷ ଯେଉଁଟା ଆପଣ ପଚାରିଲେ ତାର ଲକ୍ଷଣ ବି ଟିକେ ପୁରୁଣା କୋଭିଡ ଯେଉଁଟା ଥିଲା, ବର୍ଷ ଆଗରୁ ଆମେ ଯେଉଁ କୋଭିଡ ଦେଖିଥିଲେ ତା ତୁଳନାରେ ଆର ଟିକେ ସିମ୍ପଟମ୍ସ ଅଲଗା। ଏଇଟା ଟିକେ ବେଶୀ ଡିପର ଅର୍ଗାନକୁ ଇନଭଲ୍ଭ କରୁଛି। ସେଥିରେ ଯେଉଁ ଆମେ ଦେଖୁଥିଲେ ବେଶୀ ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଥିଲା, ଲୋକଙ୍କ ସ୍ୱାଦ ପଳାଉଥିଲା, ଟେଷ୍ଟ ପଳାଉଥିଲା, ସ୍ମେଲ୍ ପଳାଉଥିଲା, କିନ୍ତୁ ଏଇ ଯେଉଁ ନୂଆ କରୋନାରେ ଜେନେରାଲି ଆମର ଆଖି ଇନଭଲଭମେଣ୍ଟଟା ବେଶୀ ହେଉଛି, ଜଏଣ୍ଟ ଇନଭଲଭମେଣ୍ଟଟା ବେଶୀ ହେଉଛି, ଲୋକଙ୍କର ଜିଆଇ ଟ୍ରାକ୍ଟ ଇନଭଲଭମେଣ୍ଟ ବେଶୀ ହେଉଛି, ଯେଉଁଥିରେ କି ଡାଇରିଆ ବେଶୀ ହେଉଛି। ତା ସହିତ ଯେତେ ଡିଜିଜ୍ ସ୍ପ୍ରେଡ୍ ଆଗକୁ ହେଉଛି, ଏଗେନ୍ ସେମିତି viral pneumonia, thrombotic episode, DIC ଏଇଭଳିଆ କମ୍ପ୍ଲିକେସନ୍ ହେଉଛି। ତ କିଛିଟା ରୂପେ ଦେଖିବାକୁ ଗଲେ ଯେ ତାର ଲକ୍ଷଣ କିଛିଟା ଅଧିକା ରହୁଛି ଏବଂ ତା ଟ୍ରାନ୍ସମିସନ୍ କିଛିଟା ଅଧିକା ରହୁଛି, କିନ୍ତୁ ଟ୍ରିଟମେଣ୍ଟ ଉପରେ ଦେଖିବାକୁ ଗଲେ ସେମିତି କିଛି ଡିଫରେନ୍ସ ଟ୍ରିଟମେଣ୍ଟର ଏବେ ବି କୁହାଯାଉଛି ଯେଉଁଟା ଆମର କ୍ଲାସିକାଲ ଟ୍ରିଟମେଣ୍ଟ ରେମଡେସିଭିର ତା ଏଗେନଷ୍ଟ ବି କାମ ଦେଉଛି ଏବଂ ଭ୍ୟାକ୍ସିନେସନ ଉପରେ କହିବାକୁ ଗଲେ ସେଇ ଭ୍ୟାକ୍ସିନେସନ ବି ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟ କାମ ଦେଉଛି।
ଆଚ୍ଛା, ଭ୍ୟାକ୍ସିନ୍ ଆମେ ଯେଉଁ ନେଇଛେ, ଆଣ୍ଟିବଡି କ୍ରିଏଟ୍ ହେଇଛି, ଏଇଟା କିଛି କାମ ଦେବ ନା ନାହିଁ, ନା ସାଙ୍ଗରେ କିଛି ନାହିଁ, ସେ ହେବା କଥା ହେବ ଯଦି ଆସିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ହେଉଛି ରିସର୍ଚ୍ଚର ପାଠ କହିଲେ ଆପଣ। ଯଦି ଆମେ ଯେଉଁ କୋଭିଡ ଏଗେନଷ୍ଟ ଯେଉଁ ଭ୍ୟାକ୍ସିନ୍ ନେଇଛେ, ସେ ଭ୍ୟାକ୍ସିନ୍ର ଆଣ୍ଟିବଡି କେତେ ଦିନ ରହୁଛି ସେଇଟା ଆମର ଏବେ ଷ୍ଟଡି ଚାଲିଛି। କିନ୍ତୁ ଆମେ ଦେଖୁଛେ ଯେତେବେଳେ କୋଭିଡ ଆଫେକ୍ଟେଡ ହେଇକି ଯେଉଁ ନ୍ୟାଚୁରାଲ ଆଣ୍ଟିବଡି ହେଉଛି, ତାପରେ ବି କୋଭିଡ ଇନଫେକ୍ସନ ହେଉଛି। ତେଣୁ ଏଇଟା ନୁହେଁ କି ଆପଣ କୋଭିଡ ଇନଫେକ୍ସନ ହେଇ କୋଭିଡ ଭ୍ୟାକ୍ସିନ୍ ନେଇଗଲେ।
ସୂର୍ଯ୍ୟବାବୁ, ଯେଉଁ ମହାରାଷ୍ଟ୍ର ହେଇଛି, ଗୁଜୁରାଟ, କେରଲା ଆପଣ କହିଲେ, ଆପଣ ବି ତାଙ୍କ ସାଙ୍ଗରେ ଲିଙ୍କରେ ଜାଣୁଥିବେ, ପ୍ରକୃତରେ କି ଭ୍ୟାକ୍ସିନ୍ ନେବା ଲୋକ ହେଇଛି ନା ହେଇନି ତାଙ୍କୁ କିଛି ଲୋକଙ୍କ ତା ଭିତରେ?
ତେଣୁ ସେ ବିଷୟରେ କିଛି ଡାଟା ନାହିଁ। ତେଣୁ ସେ ବିଷୟରେ ଏକ୍ଜାକ୍ଟଲି କହିବି ହେବନି ଯେଉଁମାନଙ୍କୁ ଆଫେକ୍ଟେଡ୍ ହେଇଛି ସେମାନେ କୋଭିଡ ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ। କିନ୍ତୁ ଏଇଟା ଯାହା ଜଣାପଡ଼ୁଛି, ଯଦି ଆପଣ କୋଭିଡ ଭ୍ୟାକ୍ସିନ୍ ନେଇଥିବେ ଏବଂ ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ତିଆରି ହେଇନଥିବ, ତ ଏ ନୂଆ କୋଭିଡ ମ୍ୟୁଟାଣ୍ଟ ଭାଇରସ ଆଫେକ୍ଟ ବି କରିପାରେ। ସେଟା ନୂଆ କୋଭିଡ ମ୍ୟୁଟାଣ୍ଟ ବି ଆଫେକ୍ଟ କରିପାରେ, ଇଭିନ୍ ପୁରୁଣା କୋଭିଡ ଆଫେକ୍ଟେଡ୍ କରିପାରେ।
ତେଣୁ ଯିଏ ନେଇଗଲା, ସେ ଭାବିଲା ଯେ ନାଇଁ ହବନି, ସେ ଚିନ୍ତନ ଭୁଲ। ଆପଣ ସତର୍କ ରହିବାକୁ ପଡ଼ିବ।
ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ରିସେଣ୍ଟ ଯେଉଁଟା କୋଭାକ୍ସିନ୍ର ଏଣ୍ଡ ଟ୍ରାଏଲ୍ ରେଜଲ୍ଟ ଯେଉଁଟା ଆସିଛି, ସେଥିରେ ଦର୍ଶାଯାଇଛି ଏ ଭ୍ୟାକ୍ସିନ୍ 80% effective, 70 to 80% effective, 100% କୁହାଯାଇପାରି ନାହିଁ। ତ ଆଉ 20 to 30% କୁଆଡ଼େ ଗଲା? ତ ଏଇଟା ହିଁ ପଏଣ୍ଟ ଯେ ଆପଣ କୋଭିଡ ଭ୍ୟାକ୍ସିନ୍ ନେଇଗଲେ, କୋଭାକ୍ସିନ୍ ହଉ କି କୋଭିସିଲ୍ଡ ହଉ, ଯାହା ବି ନେଇଗଲେ ଆପଣ 100% ପ୍ରୋଟେକ୍ଟିଭ ନୁହନ୍ତି। ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ତାପରେ ବି ଆପଣଙ୍କୁ ସେମ୍ କୋଭିଡ ହଉ କିମ୍ବା ମ୍ୟୁଟାଣ୍ଟ କୋଭିଡ ଆଫେକ୍ଟେଡ ହଉ, ତ ନିଶ୍ଚିତ ଆପଣ ଆଫେକ୍ଟେଡ ହେବା ଚାନ୍ସ ରହୁଛି।
ଠିକ୍ ଅଛି। ନିରଞ୍ଜନ ବାବୁ, କ'ଣ କହିବାକୁ ଚାହିଁବେ? ଆମେ ଗୋଟିଏ ବିପଦରୁ ମୁକ୍ତ ହେବାକୁ ମାନେ ହେଇନେ, ବର୍ତ୍ତମାନ ଆଉ ଗୋଟେ ବିପଦ ପୁଣି ଜଳ ଜଳ ଦେଖାଯାଉଛି। କ'ଣ କରିବା ନିରଞ୍ଜନ ବାବୁ?
ସବୁବେଳେ ବିପଦକୁ ସାମ୍ନା କରିବା ହେଉଛି ଆମର ମାନେ ଆହ୍ୱାନ। ଗୋଟିଏ କୋଭିଡ଼ ଗଲା, ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଆସିବ। ତଥାପି ଆମ ଭିତରେ ଗୋଟେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି, ମୋ ମତରେ ସେମାନଙ୍କୁ ଆପଣଙ୍କର ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟରେ ସ୍କ୍ରିନିଂ ବି ସରକାର ଆରମ୍ଭ କରିବା ଦରକାର।
କଲେଣି, ସେଟା।
ସେଟା ବି ଆରମ୍ଭ କରିବା ଦରକାର। ଆଉ ଗୋଟିଏ କଥା ହେଉଛି, ଯେଉଁ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଆପଣଙ୍କର ସିନିୟର ସିଟିଜେନ୍ସ ହୁଅନ୍ତୁ କିମ୍ବା ଯେଉଁମାନେ ବାହାରେ ରହୁଥିଲେ, ସେମାନଙ୍କର ଜୀବନ ଜୀବିକାକୁ ନେଇ ଘରକୁ ଫେରି ଆସିଛନ୍ତି, କିଛି ଲୋକ ଯାଇଛନ୍ତି, କିଛି ଲୋକ ରହିଯାଇଛନ୍ତି, ତେଣୁ ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ସବୁ ଜିନିଷ ଯଦି ଆମେ ସତର୍କତା ଅବଲମ୍ବନ କରିବା, ତେଣୁ ଯେଉଁ ଦ୍ୱିତୀୟ ଲହରୀ କରୋନାର ଆସୁଛି ତାକୁ ବି ଆମେ ପ୍ରତିହତ କରିପାରିବା। ଏବଂ ଆଉ ନିଶ୍ଚିତ ଭାବରେ ଆମର ତ ଗୋଟେ ବେଟର ଏକ୍ସପିରିଏନ୍ସ ହେଇଯାଇଛି ଜୀବନ ଜୀବିକାକୁ ନେଇକରି, କୋକୟା ଭୟକୁ ନେଇକରି ବର୍ଷେ ପୂର୍ବରୁ ଯେମିତି ହେଉଥିଲେ। କିନ୍ତୁ ଏବେ ବି ଆମ ଲୋକଙ୍କ ଭିତରେ ସେ ସଚେତନତା ଆହୁରି ବୃଦ୍ଧି ପାଇନି। ଏବେ ବି ଆପଣ ଦେଖିବେ, ଆପଣଙ୍କର ସହର ବଜାରରେ ହଉ, ଗାଁରେ ହଉ, ଲୋକଙ୍କ ପାଖରେ ଆଉ ମାସ୍କ ନାହିଁ। ସେମାନେ ଭାବୁଛନ୍ତି କରୋନା ପଳେଇଗଲା, ତେଣୁ ଦ୍ୱିତୀୟ କରୋନା କେବେ ଆସିବ। ସେମାନଙ୍କୁ ସେଟାକୁ ପ୍ରତିହତ କରିବା ପାଇଁ ସେମାନଙ୍କ ଚିନ୍ତାଧାରାକୁ ଆହୁରି ଆମକୁ ପ୍ରଖର କରିବାକୁ ପଡ଼ିବ।
ଠିକ୍ ଅଛି, ଓକେ। ପ୍ରଭୁ ବାବୁ, ଆପଣ ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଦେଖିବେ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ କରୋନା ଯେତିକି ଦୁଃଖ ଦେଇନଥିଲା, ବହୁତ ଲୋକ ଖାଇବାକୁ ପାଇନଥିଲେ, ବହୁତ ଲୋକ ଛଟପଟ ହେଇଥିଲେ, ଇଭିନ୍ ଏବେ ବି ବହୁତ ଲୋକ ରୋଜଗାର ହରେଇକିରି ଛଟପଟ ହେଉଛନ୍ତି। ତେଣୁ ଏଇ ସ୍ଥିତିରେ ଆମେ କ'ଣ ତାଙ୍କୁ ପରାମର୍ଶ ଦେବା ଯେ ଆପଣଙ୍କର ମାନେ କେମିତି ସେମାନଙ୍କର ମେଣ୍ଟେନ୍ ହେବ, ଆଟଲିଷ୍ଟ ଏଇ ଯେଉଁ ବ୍ୟବସ୍ଥାଟା ହେଇଛି, ଏଇ ଯେଉଁ ସିଷ୍ଟମଟା ଅଛି, ଯେତିକି ରୋଜଗାର ସେମାନେ କରୁଛନ୍ତି ଆଉ ତଳକୁ ଖସିବେ ନାହିଁ, ଆଟଲିଷ୍ଟ ମେଣ୍ଟେନ୍ ହେବ, ମାନେ କ'ଣ ଆପଣ ପରାମର୍ଶ ଦେବେ? ଏପଟେ ତ ସେ ଯେଉଁ ସଂକ୍ରମଣଟା ଆମ ରୋକିବା ଆମ ହାତରେ ନାହିଁ, ଆମେ ନିଜ ନିଜକୁ ସୁରକ୍ଷିତ ରଖିବା, ସେପଟରେ ଅର୍ଥନୈତିକ ବ୍ୟବସ୍ଥାଟା କେମିତି କ'ଣ ମେଣ୍ଟେନ୍ ହେଇ ଚାଲିବ, କ'ଣ ଆକ୍ଚୁଆଲି ତା ବାଟ ଅଛି?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, କରୋନା ଆମକୁ ଅନେକ ଯାତନା ଦେଇଛି, ତା ସହିତ ନୂଆ ସମ୍ଭାବନା ମଧ୍ୟ ବା ନୂଆ ଆଶାର କିରଣ ମଧ୍ୟ ସେ ମଧ୍ୟ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି କିଭଳି ଭାବରେ ନୂଆ ନୂଆ ଜିନିଷ ଆମେ ଘରେ ବସିକି ଯାହା ଆଲୋଚନା କରୁଥିଲେ, ୱାର୍କ ଫ୍ରମ୍ ହୋମ୍। ଏଇକ୍ଷଣି ବଡ଼ ବଡ଼ IT company ସେମାନେ କହିଲେଣି ତାଙ୍କର ୱାର୍କ ଫୋର୍ସ ବା ଯେଉଁ ଶ୍ରମଶକ୍ତି ରହିଛି ତାର 50 ଭାଗ ନୁହେଁ, 75 ଭାଗ ଘରେ ବସିକି କିଭଳି ଭାବରେ କାମ କରିବେ। ଖୁବ୍ କମ୍, ଖୁବ୍ ଅତି ବେଶୀରେ 25 ଭାଗ ଲୋକ ଆସିକି ଅଫିସରେ କିଭଳି ଭାବରେ କାମ କରିବେ। କାହିଁକିନା ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଲା, ନୂଆ ପରିସ୍ଥିତି ଉତ୍ପନ୍ନ ହେଲା, ଏଥିରେ ମୁଁ ଖାଲି ଏଇ ଗୋଟେ ଦୃଷ୍ଟାନ୍ତ ଛଳରେ ମୁଁ କହିବା ପାଇଁ ଚାହିଁଲି, ଏଇ କଥାଟି କହିବା ପାଇଁ ଚାହିଁଲି। ସେଭଳି ଭାବରେ ଅନେକ ନୂଆ ସମ୍ଭାବନା ସୃଷ୍ଟି ହେଇଛି। ଆଉ ଯାହା କହିଲେ ଆର୍ଥିକ ଦିଗ, ସେ କଥାଟି ତ ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ଆସିବି। ତା ପୂର୍ବରୁ ମୁଁ ଖାଲି ଟିକେ ଟିକେ କହିଦେବା ପାଇଁ ଚାହେଁ ଯାହା ମୋର ପୂର୍ବୋକ୍ତ ବକ୍ତାମାନେ କହୁଥିଲେ, ଡାକ୍ତର ସାହେବ କହୁଥିଲେ ଯେ ସାଧାରଣ ଲୋକ ସଚେତନ ହେବା ଦରକାର। ନିଶ୍ଚିତ ଭାବରେ ସାଧାରଣ ଲୋକ ସଚେତନ ହେବା ଦରକାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସାଧାରଣ ଲୋକଙ୍କ ପାଇଁ ଯେହେତୁ ଆମର ଗୋଟେ ଜନମଙ୍ଗଳ ରାଷ୍ଟ୍ର, ସରକାରୀ ଡାକ୍ତରଖାନା ବିନା ପଇସାରେ ସେଠି ସମସ୍ତଙ୍କୁ ଦିଆଯିବା ଦରକାର। ଇଏ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ପରମ କର୍ତ୍ତବ୍ୟ।
ସେଭଳି ଭାବରେ ସେ ଡାକ୍ତରଙ୍କ ଠାରୁ ଆରମ୍ଭ କରିକି ବ୍ୟୁରୋକ୍ରେଟଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ବଡ଼ ପଦପଦବୀରେ ଅଫିସର ଅଛନ୍ତି ବା ରାଜନେତା, ମନ୍ତ୍ରୀ, ବିଧାୟକ, ସେମାନେ ମଧ୍ୟ ସରକାରୀ ଡାକ୍ତରଖାନାରେ ଯାଇକି ସାଧାରଣ ଲୋକଙ୍କ ସାଙ୍ଗରେ ଠିଆ ହେଇକି ଧାଡ଼ିରେ ଟୀକା ନିଅନ୍ତୁ। ତାହେଲେ ଯାଇକି ବିଶ୍ୱାସ ଜନ୍ମିବ ଯେ ହଁ, ପ୍ରକୃତରେ ଆମେ ଯେଉଁ ଟୀକା ନେଉଛୁ ସେଇ ଟୀକାକୁ ସମସ୍ତେ ନେଉଛନ୍ତି। ହେଲେ ଲୋକମାନେ ଆଗେଇ ଆସିବେ। ଆଉ ସେମାନେ ଭିନ୍ନ ଭାବରେ ଘରୋଇ ଡାକ୍ତରଖାନାରେ ନେବେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ, ଆଉ କହିବେ ଯେ ସରକାରୀ ଡାକ୍ତରଖାନାରେ ନିଅ, ସେଠି ମାଗଣା ଦିଆହେଉଛି, ସେଟା କଲେ ଆସିବ ନାହିଁ। ଯେଭଳି ଭାବରେ ସରକାରୀ ଶିକ୍ଷାନୁଷ୍ଠାନର ଅବସ୍ଥା ହେଇଛି, ଯଦି ବାଧ୍ୟତାମୂଳକ କରିଦିଆଯିବ, ମନ୍ତ୍ରୀ ଏମଏଲଏ ଠୁ ଆରମ୍ଭ କରିକି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ।
ନା ପ୍ରଭୁ, ଠିକ ଅଛି, ସେ ଗୋଟେ ମେଜର ପାର୍ଟ ହେଲା ଆର୍ଥିକ ଦିଗଟା, ଆର୍ଥିକ ଦିଗ।
ସେ ଆର୍ଥିକ ଦିଗ, ହଁ, ମୁଁ ସେଇଭଳି ସେଇଥିପାଇଁ କହିବା ପାଇଁ ଚାହେଁ। ଆଉ ଗୋଟିଏ କଥା ଖାଲି କହିଦେବା ପାଇଁ ଚାହେଁ, ଆମର ତ ନିଶ୍ଚିତ ଭାବରେ ଭାରତବର୍ଷ ବହୁତ ନାଁ କରିଛି, କାହିଁକିନା ଆମର ଯେଉଁ ଟୀକା ବାହାର କରିଛି ତାକୁ କେବଳ ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଦେଇଛି। ମୁଁ ଖାଲି କହିବା ପାଇଁ ଚାହେଁ, ଆମର ଆଦିବାସୀ, ଆମର ଯେଉଁ ଜାଣିଛନ୍ତି 62 ପ୍ରକାର ଆଦିବାସୀ, 13 ଜଣ ପ୍ରିମିଟିଭ୍ ଟ୍ରାଇବ୍ସ ରହିଛନ୍ତି। ଗୋଟେ ବହୁଳ ରାଷ୍ଟ୍ର, କ'ଣ ଆଦିବାସୀ ବହୁଳ ରାଜ୍ୟ ଆମ ଓଡ଼ିଶା। ଆଦିମ କାଳରୁ ସେମାନେ ଜଡ଼ିବୁଟିରେ ଔଷଧ ଯେଉଁ ମାନେ ସେବନ କରୁଛନ୍ତି, ସେଇଥିରେ ହଜାର ହଜାର ବର୍ଷ ଧରିକି ବଞ୍ଚିକି ରହିଛନ୍ତି। ମୋର କହିବାର କଥା ହେଲା, ଗବେଷଣା ମଧ୍ୟ ହେବା ଦରକାର ଆମର ଜଡ଼ିବୁଟି ଆଉ ଆୟୁର୍ବେଦିକରେ କିଭଳି ଭାବରେ ଫଳପ୍ରଦ ଭାବରେ ସେ ଯେତେ ବଡ଼ ଷ୍ଟ୍ରେନ୍ ଆସୁନା କାହିଁକି ଏସବୁ ଜିନିଷ ପ୍ରତିହତ କରାଯାଇପାରିବ। ତେଣୁ ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବା ଦରକାର। ଆର୍ଥିକ ଦିଗ କଥା ଯାହା କହିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆର୍ଥିକ ଦିଗ। ଏଣୁ ମୁଁ ଆପଣଙ୍କୁ ଯାହା କହୁଥିଲି, ଆମେ ଏଇ ଯେଉଁ ରୋଗର ଚିକିତ୍ସା ବା ତାକୁ ଫଳପ୍ରଦ ଭାବେ ପ୍ରତିହତ କରିବା ଦିଗରେ ଅନେକ ପରିମାଣରେ ସଫଳତା ହାସଲ କରିଛନ୍ତି, ପ୍ରଶଂସାର ପାତ୍ର ହୋଇଛନ୍ତି। ଆମକୁ ଜାତିସଂଘଠୁ ଆରମ୍ଭ କରିକି ବିଶ୍ୱରେ ଆମକୁ ମିଳିଛି, ସାବାସୀ ମିଳିଛି। କିନ୍ତୁ ଆର୍ଥିକ ଦିଗରେ ମିଳିନାହିଁ, ଯେଉଁ ସଫଳତା ମିଳିବା କଥା ମିଳିନାହିଁ। କାହିଁକି ନା ଆମର ଦେଖନ୍ତୁ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଅତି ଶିକ୍ଷିତ ସବୁ ବର୍ଗର ଲୋକ ସବୁ ରାଜ୍ୟ ବାହାରେ। ତାର କାରଣ ହେଉଛି ଆମେ ରୋଜଗାର ଯେଭଳି ଭାବରେ ସୃଷ୍ଟି କରିପାରିବା କଥା ରାଜ୍ୟରେ କରିନାହାନ୍ତି। ବିଶେଷ କରି ଆମେ ସେ ଜିନିଷକୁ ଆମେ ଗଭୀର ଭାବରେ ଗମ୍ଭୀରତାର ସହିତ ଉପଲବ୍ଧି କଲେ ଏଇ ପାଣ୍ଡେମିକ୍ ଟାଇମ୍ରେ ବା ମହାମାରୀ ସମୟରେ, କିଭଳି ଭାବରେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ବାହାରେ ରହିଛନ୍ତି, ଯାହାର ପରିସଂଖ୍ୟାନ ସରକାରୀ ରେକର୍ଡରେ ନାହିଁ। ଏଣୁ ମୁଁ ଆଲୋଚନା ବା ସମାଲୋଚନା ବା ଆକ୍ଷେପ କରିବା ପାଇଁ ଚାହେଁନି। ଏଠି ସମୟ ଉପନୀତ ହେଇଛି ପ୍ରଶାସନ ବା ଶାସନ କଳ ସାମ୍ନାରେ କିଭଳି ଭାବରେ ଅଧିକ ପରିମାଣରେ ରୋଜଗାର ସୃଷ୍ଟି କରିକି ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା କିଭଳି ଭାବରେ ବଢ଼ାଯାଇପାରିବ, ସେ ତା ଉପରେ ବିଶେଷ ଅଗ୍ରାଧିକାର ଦିଆଯିବା ଦରକାର ବା ପ୍ରାଥମିକତା ଦିଆଯିବା ଦରକାର।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି। ହଁ ପ୍ରଭୁ, ସାରିବା କାର୍ଯ୍ୟକ୍ରମ ସାରିବା ସମୟ ତ ହେଇଛି। ସବୁଠୁ ବଡ଼ କଥା ହେଲା ଦୁଇଟା ଆହ୍ୱାନ ଆମ ପାଖରେ। ଗୋଟିଏ ଆହ୍ୱାନ ଥିଲା କୋଭିଡ ଚାଲିଥିଲା, କୋଭିଡ ଧୀରେ ଧୀରେ କମିଥିଲା और ଆର୍ଥିକ କ୍ଷେତ୍ରରେ ଯେଉଁ ଆପଣଙ୍କର ଝଟକା ହେଇଥିଲା ସେଥିରେ ଆମେ ଧୀରେ ଧୀରେ ମୁକୁଳିକି ଆଗକୁ ବଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଆହ୍ୱାନ ଆସିଯାଇଛି, ପୁଣି ଥରେ ସେଇ କଟକଣା, ପୁଣି ଥରେ କଟକଣା ଭିତରକୁ ଆମକୁ ଫେରିବାକୁ ପଡ଼ିବ, ନହେଲେ ପୁଣି ଆମକୁ ଭୋଗିବାକୁ ପଡ଼ିବ। ଏବଂ ଏବେ ଯେଉଁ କଟକଣା ଆମେ ନିଜେ ନିଜକୁ ନିୟନ୍ତ୍ରଣରେ ରଖିବା, ସେ କଟକଣା ଯଦି ଆମେ ନ ମାନିବା ତ ଆମେ ଆହୁରି ଏକ ବଡ଼ କଟକଣା ଭିତରକୁ ଯିବା, ଯେଉଁଟାକି ଲକଡାଉନ, ସଟଡାଉନ। ଚିନ୍ତା କରନ୍ତୁ ସେ କଥାକୁ, କେଡ଼େ ଭୟାନକ ସେ ଚିତ୍ର ଥିଲା। ତେଣୁ ସେ ଭୟାନକ ଚିତ୍ର ଆଡ଼କୁ ନ ଯିବାକୁ ହେଲେ ଆମକୁ ବର୍ତ୍ତମାନ ନିଜେ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ, ସମାଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏବଂ ସେଇ ତିନି ଚାରିଟି କଥା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଯଥାସମ୍ଭବ ନିଜକୁ ଦୂରେଇକି ରଖିବା। ଦେଖାଯାଉ, ସେତିକି କଲା ପରେ ବି କିଏ ଗ୍ୟାରେଣ୍ଟି ଦେଉନାହାନ୍ତି ଯେ ସଂକ୍ରମଣ ହେବ ନାହିଁ ବୋଲି, ଏ ଗ୍ୟାରେଣ୍ଟି ବି ଆମେ ଦେଉନୁ, କେହି ଦେଉନାହାନ୍ତି। ତା ସତ୍ତ୍ୱେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ସ୍ତରକୁ ଆମେ ଯାଇଥିଲେ, ଆମେ ଯେଉଁ ପ୍ରଶଂସା ସାଉଁଟିଥିଲେ ଏବଂ ନିଜକୁ ସୁରକ୍ଷିତ ରଖିପାରିଥିଲେ, ତେଣୁ ସରକାରଙ୍କ ଯେଉଁ ଆହ୍ୱାନ ଅଛି, ଆମେ ସମସ୍ତେ କରୋନା ଗାଇଡ଼ଲାଇନ୍ ମାନିକିରି ଚଳିବା। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା। और କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ନିରଞ୍ଜନ ବିଶ୍ୱାଳଙ୍କୁ, ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।